ରିପୋର୍ଟର ସଞ୍ଜୟ କୁମାର ନାୟକ, ଯାଜପୁର କୋରେଇ। OIITV news ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି କାଞ୍ଚନ ମିଶ୍ର। ସେ ସନ୍ତୋଷୀ ମା ବିଷୟରେ କିଛି କହିବେ। ଗାଁ ଆଡ୍ରେସ୍ ଭଲ ମନ୍ଦ କହିବ। କ'ଣ ପଦା?
ମୋ ନାଁ କାଞ୍ଚନ ମିଶ୍ର। ଆମ ଘର ରାଧାନଗର ଶଙ୍ଖଚିଲା। ମୁଁ ଆସିଛି ବରୁଣେଇପଦାର ଷଠିପୁର ଗ୍ରାମକୁ। ଏଠି ସନ୍ତୋଷୀ ମାଙ୍କର କିଛି ମାନେ କାର୍ଯ୍ୟ, କଳସ ବୁଡ଼ା କାର୍ଯ୍ୟକ୍ରମ ଉଦଯାପନ ଚାଲିଛି। ଏଠି ବହୁତ ଭକ୍ତ ବି ଆସିଛନ୍ତି ଆଉ ମାଙ୍କର ବହୁତ ଶକ୍ତି ଅଛି। ଯେହେତୁ ଆମ ମନସ୍କାମନା ସେ ପୂର୍ଣ୍ଣ କରିବାରୁ ଆମକୁ ଟିକେ ଆମେ ଭକ୍ତମାନେ ଶ୍ରଦ୍ଧାର ସହ ମାଙ୍କୁ ମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ମୁଁ ଜାନକୀ ବେହେରା। ଆମ ଘର ଏଇ ବରୁଣେଇପଦା। ଆମର ଏଠି ସନ୍ତୋଷୀ ମା ମନ୍ଦିର ଅଛି। ଏଠି ପୂଜା ହେଉଛି। ଆମେ ବହୁତ ବହୁତ ମାନେ ଭକ୍ତମାନେ ଆସିଛନ୍ତି। ଏଇ ଗହଣରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମକୁ ସମସ୍ତେ ଶ୍ରଦ୍ଧାଞ୍ଜଳି, ଭକ୍ତି ସହିତ ଶ୍ରଦ୍ଧାଞ୍ଜଳି, ଭକ୍ତି।
ମୋ ନାଁ ପୂର୍ଣ୍ଣିମା ବେହେରା।
ମୁଁ ସସ୍ମିତା ନାୟକ, ବରୁଣେଇପଦାର। ସନ୍ତୋଷୀ ମାଙ୍କ ଆଶୀର୍ବାଦରୁ ଏଠି ବହୁତ ଭକ୍ତମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ତାଙ୍କର ପୂଜା ଥିଲା, ସେଥିପାଇଁ ବହୁତ ଭକ୍ତମାନେ ଏଠି ରୁଣ୍ଡ ହେଇଥିଲେ। ଆଉ ମାଙ୍କର ଆଶୀର୍ବାଦରୁ ମା ବି ଆସିଲେ, ଯାହାର ଯାହା ବିଷୟରେ ପଚାରିଲେ ସବୁ ଠିକ୍ ଭାବରେ କହିଲେ। ମାଙ୍କର ଆଶୀର୍ବାଦ ଯାହା ଆଉ।
ମୁଁ ସବିତା ନାୟକ, ଜମଧର ଗ୍ରାମ, ବରୁହା ପଞ୍ଚାୟତ। ମୁଁ ସବିତା ନାୟକ, ଜମଧରା ବରୁହା ପଞ୍ଚାୟତରୁ ମୁଁ ଆସିଛି। ମୋ ଦେହରେ ମା ସନ୍ତୋଷୀ ବି ଆସନ୍ତି। ମୁଁ ଏଠି ବରୁଣେଇ ପଦା ଆସି ଏଠି ବହୁତ ଭକ୍ତମାନଙ୍କୁ ମା ଆସିକି ବହୁତ କଥା କହିଲେ ଆଉ ସେମାନେ ବହୁତ ଖୁସି ହେଲେ। ଆଉ ଏଠି ମା ଆସିକି ବହୁତ ଭକ୍ତମାନେ ଏଠି ଆସୁଛନ୍ତି।
ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେ।
ଦେଖିଦଉଛି। ଦଶମ ପଢୁଛୁ, ଦଶମ ପଢୁଛୁ, ଦି ପଦ କହିପାରିବୁନି ନା? ସେଇ ଯୋଉ।
ମୋ ନାଁ ମାଧବୀ ନାୟକ। ମା ସନ୍ତୋଷୀ ଦୟା କଲେ ଏ ଖଣ୍ଡିଆ ପଲାରେ କେମିତି ବାସ କରିଛନ୍ତି, ମା କେମିତି ମୋ ଛୁଆଙ୍କୁ ମଣିଷ କରିକି ସଂସାରରେ ରଖିବେ, ମୋର ଏତିକି ମାଆଙ୍କୁ କ୍ଷମା ପ୍ରାର୍ଥନା। ଠାରୁ ମୁଁ ଯାହା ଜାଣୁଛି ମାଆଙ୍କ ଦୟା, ମୁଁ ଟିକେ ଏତିକି ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ମା କେମିତି ମୋ ଛୁଆଙ୍କୁ ସଂସାରରେ ଘର ଦ୍ୱାର କରି କେମିତି ରହିବେ, ମା କେମିତି ଦୟା କରିବେ, ମୋର ଆଉ ଏତିକି। ମୋ ମା ଆସିବା ଦିନଠାରୁ ମୋର ମୁଁ ଜାଣୁଛି।
ମୁଁ ମାର୍ଗଶିର ମାସ ଠାରୁ ମା ସନ୍ତୋଷୀ ମାଙ୍କୁ ସ୍ଥାପନ କରିବା ଦିନଠାରୁ ବହୁତ ଭଲ। ଆଉ ଆମ ଗ୍ରାମବାସୀ ମାନଙ୍କର ବହୁତ ସହଯୋଗ ମିଳିବାରୁ ଅଛି। ଆଉ OIITV news channel ଟିକେ ସପୋର୍ଟ କଲେ ମୁଁ ବହୁତ କିଛି ଖୁସି ହେବି। ଆଉ ସମସ୍ତଙ୍କ ପାଇଁ ମା ସନ୍ତୋଷୀଙ୍କ କତିରେ ମଙ୍ଗଳ ପ୍ରାର୍ଥନା କରୁଛି। ସମସ୍ତେ ମୋର ଭଲ ରୁହନ୍ତୁ, ସମସ୍ତେ ଭଲ ରହିଲେ ମାଆଙ୍କ ଦୟାରୁ ମୋର ଭଲ।